ଗୀତ, ନୃତ୍ୟ, ବାଦ୍ୟ ବଜାଇବା ଭଳି ଅନେକ କଳାର ମାଳିକ ହେଉଛି ମଣିଷ। ଏହି ମାଧ୍ୟମରେ ମଣିଷ ନିଜର ଜୀବନଶୈଳୀରେ ବଞ୍ଚିବା ମାଧ୍ୟମ ମଧ୍ୟ ଆପଣେଇଥାଏ। ସେଥିମଧ୍ୟରୁ ନିରୀହ ଗରିବ ଲୋକଙ୍କୁ କିଛି ଦେବା ବା ଦାନ କରିବା ଏକ ଶ୍ରେଷ୍ଠ କଳା, ଆଉ ସେହି କଳାର ଅଧିକାରୀ ହେଉଛି ମଣିଷ। ସେହି କଳା ମାଧ୍ୟମରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି କଳାର ବିକାଶ ହେବ କେମିତି, ସେ ନେଇ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ 2013 ମସିହା 17 ତାରିଖକୁ ଆର୍ଟ ଅଫ୍ ଗିଭିଂ ଦିବସ ଭଳି ଆନୁଷ୍ଠାନିକ ଭାବରେ ରୂପ ଦେଇଥିଲେ। ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ଭାବରେ ସେହି ଦିନଠାରୁ ପାଳନ କରାଯାଉଥିବା ବେଳେ ଏହି ଅବସରରେ ସୋମବାର ଲାଞ୍ଜିଗଡ଼ ବ୍ଲକ ସଭାଗୃହରେ କିଟ୍ ଓ କିସ୍ର ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନାରୀ ନେତ୍ରୀ ତଥା ବନ୍ଧପାରି ପୂର୍ବତନ ସରପଞ୍ଚ ସୁଶ୍ରୀ ଫୁଲମେ ମାଝୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ସଂଘ ସଭାପତି ସୁକ୍ରୁ ମାଝୀ ଯୋଗଦେଇ ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ଅତିରିକ୍ତ ଲେବର ଅଫିସର ସନାତନ ମାଝୀ, ଭଟାଙ୍ଗପଦର ସରପଞ୍ଚ ଦଶମୀ ମାଝୀ, ବେନଗାଁ ସରପଞ୍ଚ ପୁରାଣ ମାଝୀ, ଯୁବ ସାମ୍ବାଦିକ ସୁଶାନ୍ତ ମାଝୀ, ଏକ୍ଜିକ୍ୟୁଟିଭ ଟ୍ରେନିଂ ସୁରେନ୍ଦ୍ର ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ଆଜିର ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମର ସବିଶେଷ ତଥ୍ୟ ଜୟନ୍ତ ମାଝୀ ପ୍ରଦାନ କରିଥିବା ବେଳେ ଝସକେତନ ମାଝୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ କିଟ୍ ଓ କିସ୍ ଠାରେ ଅଧ୍ୟୟନରତ ଛାତ୍ରଛାତ୍ରୀ ଓ ପୂର୍ବତନ ଛାତ୍ରଛାତ୍ରୀ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଲାଞ୍ଜିଗଡ଼ରୁ ପ୍ରଧାନ ମାଝୀଙ୍କ ରିପୋର୍ଟ, ସଂଗ୍ରାମ ଟିଭି।